ମୋର ନାମ ତପସ୍ୟା। ମୁଁ ମୋର ଦୁଇ ପୁଅଙ୍କ ସହିତ ମୁମ୍ବାଇରେ ରହୁଛି। ମୋ ସ୍ୱାମୀଙ୍କ ମୃତ୍ୟୁକୁ 5 ବର୍ଷ ବିତିଗଲାଣି ଏବଂ ଏବେ ମୋର ବୃଦ୍ଧାବସ୍ଥାର ସମସ୍ତ ଦାୟିତ୍ୱ ମୋ ଦୁଇ ପୁଅଙ୍କ ଉପରେ। କିନ୍ତୁ ଆଜି ମୁଁ ବହୁତ ଖୁସି, କାରଣ ମୋର ବଡ଼ ପୁଅ ବିବାହ କରୁଛି। ମୋ ପୁଅ ସମସ୍ତ ରୀତିନୀତି ସହିତ ଏକ ବହୁତ ଭଲ ପରିବାରର ଝିଅକୁ ବିବାହ କଲା। ସେ ଯୌତୁକ ଭାବରେ ତା ସହିତ ଜଣେ ଚାକରାଣୀକୁ ଆଣି ମୋତେ କହିଲା ଯେ, ମା, ଏହି ଚାକରାଣୀ ସବୁବେଳେ ତୁମର ବହୁତ ଭଲ ସେବା କରିବ। ସେହି ଚାକରାଣୀ ପ୍ରକୃତରେ ମୋର ବହୁତ ଭଲ ସେବା କରିଥିଲା। କିନ୍ତୁ ଯେତେବେଳେ ମୁଁ ତାଙ୍କ ସହିତ କଥା ହେବାକୁ ଚେଷ୍ଟା କଲି, ମୁଁ ଜାଣିଲି ଯେ ସେ ମୂକ। ମୁଁ ସେହି ଚାକରାଣୀ ପାଇଁ ବହୁତ ଦୁଃଖ ଅନୁଭବ କଲି, କାରଣ ସେ ବହୁତ ସୁନ୍ଦର ଥିଲା। କିନ୍ତୁ ମୁଁ ତାଙ୍କ ବିଷୟରେ ଗୋଟିଏ କଥା ବହୁତ ଅଜବ ଜାଣିଲି ଯେ ସେ ସବୁବେଳେ ଓଢ଼ଣୀ ଦ୍ୱାରା ମୁହଁ ଘୋଡ଼ାଇ ରଖନ୍ତି ଏବଂ ଘରେ ମଧ୍ୟ ସମସ୍ତଙ୍କଠାରୁ ମୁହଁ ଘୋଡ଼ାଇ ରଖୁଥିଲା। କିନ୍ତୁ ଗୋଟିଏ ଦିନ ମୋ ସାନ ପୁଅ ଦୁର୍ଘଟଣାବଶତଃ ତା ମୁହଁ ଦେଖିଲା ଏବଂ ମୋ ପୁଅ ଜୋରରେ ଚିତ୍କାର କରିବାକୁ ଲାଗିଲା। ଏହା ଶୁଣି ମୋର ହୃଦୟ ଧଡ଼ଧଡ଼ କରିବାକୁ ଲାଗିଲା। ମା, ଏହି ଝିଅଟି ସେହି ଝିଅ ଯିଏ ଛଅ ଜଣ ନିର୍ଦ୍ଦୋଷ ଝିଅଙ୍କୁ ନିର୍ମମ ଭାବରେ ହତ୍ୟା କରିଥିଲା। କାହାଣୀଟିକୁ ସମ୍ପୂର୍ଣ୍ଣ ଦେଖିଲେ ସବୁ ରହସ୍ୟ ଜାଣିପାରିବେ। ଆଜି ମୋର ବଡ଼ ପୁଅ ମହେନ୍ଦ୍ର ତାଙ୍କ ବିବାହ ବିଷୟରେ କଥା ହେଉଥିଲା। ଏହି ସମସ୍ୟାଟି ମୋତେ ସବୁବେଳେ ହଇରାଣ କରୁଥିଲା। ମୁଁ ମୋ ବଡ଼ ପୁଅର ବିବାହରେ ଆଗ୍ରହୀ ନଥିଲି ବୋଲି ନୁହେଁ, ସେ ମୋର ବଡ଼ ପୁଅ ଥିଲା ଏବଂ ପ୍ରତ୍ୟେକ ମାଆଙ୍କ ପରି ମୋ ପୁଅର ବିବାହ ପାଇଁ ମୋର ଅନେକ ସ୍ୱପ୍ନ ଏବଂ ଆକାଂକ୍ଷା ଥିଲା। ମୁଁ ମୋ ବଡ଼ ପୁଅ ମହେନ୍ଦ୍ରର ବିବାହକୁ ବହୁ ଧୁମଧାମରେ ପାଳନ କରିବାକୁ ଚାହୁଁଥିଲି। କିନ୍ତୁ ମୋର ସମସ୍ୟା ଆଜିକାଲି ପ୍ରତ୍ୟେକ ଘରର ସମାନ ଥିଲା। ମୋ ପୁଅ ମହେନ୍ଦ୍ର ତା ପସନ୍ଦର ଝିଅକୁ ବିବାହ କରିବାକୁ ଚାହୁଁଥିଲା, ଯେତେବେଳେ ମୁଁ ମୋ ପୁଅ ମହେନ୍ଦ୍ରକୁ ମୋ ପସନ୍ଦର ଝିଅ ସହିତ ବିବାହ କରାଇବାକୁ ଚାହୁଁଥିଲି। ଆଜି ଯେତେବେଳେ ସେ ରାତ୍ରି ଭୋଜନ ସମୟରେ ଘରକୁ ଆସିଲା, ସେ ଜିଦ୍ ଧରି କହିଲା, ହଁ, ମୁଁ ସେହି ଝିଅକୁ ପସନ୍ଦ କରେ, ତୁମେ ତାଙ୍କ ଘରକୁ ପ୍ରସ୍ତାବ ମାଗିବାକୁ ଯିବା ଉଚିତ। ଖାଇବା ପରେ ମୁଁ ତାକୁ କହିଲି, ସେହି ଝିଅକୁ ଭୁଲିଯା, କାରଣ ତୋତେ କେବଳ ମୋ ପସନ୍ଦର ଝିଅକୁ ବିବାହ କରିବାକୁ ପଡ଼ିବ। ଏଥିରେ ମୋ ପୁଅ ମହେନ୍ଦ୍ର ରାଗିଗଲା ଏବଂ ମୋତେ ଗାଳି ଦେବାକୁ ଲାଗିଲା। କହିଲା, ତୁମେ ଥରେ ତାଙ୍କୁ ଭେଟିବା ଉଚିତ। କିନ୍ତୁ ମୁଁ ସମ୍ପୂର୍ଣ୍ଣ ଭାବରେ ଚାହୁଁନଥିଲି ଯେ ଯିଏ ମୋ ପୁଅକୁ ବିବାହ ପୂର୍ବରୁ ମୋ ପୁଅକୁ ମୋ ଠାରୁ ଦୂରେଇ ଦେଇଥିଲା, ତାହାକୁ ମୁଁ ବୋହୂ କରିବି। ମୋ ପୁଅ ରାଗି ତା କୋଠରୀକୁ ଗଲା। ଭାବିଲି ଏହା କେବଳ କିଛି ଦିନର କ୍ରୋଧ ଏବଂ ଏହା ସମୟ ସହିତ କମିଯିବ। ଏହା ମୋର ସବୁଠାରୁ ବଡ଼ ଭୁଲ ବୁଝାମଣା ଥିଲା। ଟିକିଏ ସମୟ ପରେ ସେ କୋଠରୀରୁ ବାହାରକୁ ଆସିଲା ଏବଂ ତା ବେକରେ ଏକ ବନ୍ଧୁକ ଥିଲା। ମୋ ସାମ୍ନାରେ ସେ ତା ବେକରେ ବନ୍ଧୁକ ରଖି ମୋତେ ପଚାରିଲେ ଯେ ମୁଁ ତାକୁ ସୋନାଲି ସହିତ ବିବାହ ଦେବି କି ନାହିଁ। ସୋନାଲି ଥିଲା ମୋ ପୁଅ ବିବାହ କରିବାକୁ ଚାହୁଁଥିବା ଝିଅର ନାମ। ମୋ ପୁଅର କ୍ରୋଧ ଦେଖି ମୁଁ ସମ୍ପୂର୍ଣ୍ଣ ଭୟଭୀତ ହୋଇଗଲି। ମୁଁ ଭୟଭୀତ ହୋଇ କହିଲି, ତୁ ପାଗଳ କି? ଏହାକୁ ତଳେ ରଖ। କିନ୍ତୁ ମୋ ପୁଅ ସେତେବେଳେ ବହୁତ ଭାବପ୍ରବଣ ଥିଲା ଏବଂ ମୋତେ ହାର ମାନିବାକୁ ପଡ଼ିଲା। ମୁଁ ତାକୁ କହିଲି, ଠିକ୍ ଅଛି ମହେନ୍ଦ୍ର, ତୁ ଯେଉଁ ଝିଅକୁ ବିବାହ କରିବାକୁ ଚାହୁଁଛୁ ମୁଁ ତାକୁ ଦେଖିବାକୁ ଯିବି। ମୋ ପୁଅ ବନ୍ଧୁକ ତଳେ ରଖି ମୋତେ କୁଣ୍ଢାଇ ପକାଇଲା ଏବଂ କହିଲା, ସେ ବହୁତ ଭଲ। ମୋ ବିବାହ ପରେ ତୁମେ ତାଙ୍କ ଉପରେ ବହୁତ ଗର୍ବ କରିବ। ମୁଁ ମୋ ପୁଅର କଥା ଶୁଣି ତାଙ୍କ ଘରକୁ ବିବାହ ପାଇଁ ହାତ ମାଗିବାକୁ ଗଲି। ମୁଁ ଝିଅଟିକୁ ବହୁତ ସରଳ ଏବଂ ସୁନ୍ଦର ଦେଖିଲି। ପରିବାର ଧନୀ ଥିଲା ଏବଂ ମୁଁ ବିବାହ ତାରିଖ ମଧ୍ୟ ସ୍ଥିର କରିଥିଲି। ମୁଁ ବିବାହ ପ୍ରସ୍ତୁତି ପାଇଁ ଦୁଇଥର ସେମାନଙ୍କ ଘରକୁ ଯାଇଥିଲି, କିନ୍ତୁ ପ୍ରତ୍ୟେକ ଥର ମୁଁ ସେହି ଚାକରାଣୀଙ୍କୁ ଭେଟିଥିଲି ଏବଂ ସେ ଚେହେରାକୁ ଏକ ଓଢ଼ଣୀ ଢାଙ୍କିଥିଲା। ଏହି କଥାଗୁଡ଼ିକ ମୋତେ ଅଜବ ଲାଗିଲା ଯେ ମୋ ବୋହୂ ମୋତେ କହିଲେ ଯେ ଏହି ଚାକରାଣୀ ବହୁତ ଭଲ ଏବଂ ସେ ସେମାନଙ୍କର ସମସ୍ତ ଛୋଟ ବଡ଼ କାମର ଯତ୍ନ ନିଅନ୍ତି ଏବଂ ସେ ବହୁତ ଭଲ ଝିଅ। ମୁଁ ମୋ ପୁଅ ଏବଂ ବୋହୂଙ୍କୁ ପରିବାରକୁ ବହୁତ ଚେଷ୍ଟା କଲି ଯେ ତୁମେ ଦୁହେଁ ପ୍ରଥମ ଥର ପାଇଁ କେଉଁଠାରେ ଭେଟିଥିଲ? କିନ୍ତୁ ଦୁହେଁ ମୋତେ ଭିନ୍ନ ଭିନ୍ନ ଉତ୍ତର ଦେଲେ ଏବଂ ଏହା ଶୁଣିବା ପରେ ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇଗଲି ଏବଂ କିଛି ସନ୍ଦେହ ମଧ୍ୟ କଲି। କିନ୍ତୁ ଏବେ କ'ଣ କରାଯାଇପାରିବ, ବିବାହ ହୋଇସାରିଛି। ମୋର ଝିଅ ନଥିବାରୁ ମୋ ବୋହୂର ଚାକରାଣୀ ବିବାହ ପ୍ରସ୍ତୁତିରେ ଏକ ବଡ଼ ଭୂମିକା ଗ୍ରହଣ କରିଥିଲା। ତେଣୁ ସେମାନେ ଦୁହେଁ ମିଶି ଶାଢ଼ୀ ପ୍ରସ୍ତୁତ କରିବାରେ ସାହାଯ୍ୟ କରିଥିଲେ। ବିବାହ ପରେ ଯେତେବେଳେ ମୋ ବୋହୂ ପ୍ରଥମ ଥର ପାଇଁ ଆମ ଘରକୁ ବୋହୂ ଭାବରେ ଆସିଥିଲେ, ମୁଁ ଏହା ଦେଖି ଆଶ୍ଚର୍ଯ୍ୟ ଏବଂ ବିରକ୍ତ ହୋଇଗଲି ଯେ ମୋ ବୋହୂ ତାଙ୍କ ଚାକରାଣୀକୁ ତାଙ୍କ ସହିତ ଗାଡ଼ିର ପଛ ସିଟ୍ରେ ବସାଇଥିଲେ। ମୋ ସାନ ପୁଅ ଧର୍ମେନ୍ଦ୍ର ଏବଂ ମୁଁ ବରର ଗାଡ଼ି ପଛରେ ଥିଲୁ। ଏହା ମଧ୍ୟ ଅଜବ ଥିଲା ଯେ ସେ ଯୌତୁକର ଅଂଶ ଭାବରେ ତାଙ୍କ ଚାକରାଣୀଙ୍କୁ ତାଙ୍କ ସହିତ ଆଣିଥିଲେ। କିନ୍ତୁ ମୋ ପୁଅ ଯୋଗୁଁ ମୁଁ କିଛି କହିପାରିଲି ନାହିଁ। କିନ୍ତୁ ଯୌତୁକର ଅଂଶ ଭାବରେ ତାଙ୍କ ଚାକରାଣୀ ମୋ ବୋହୂ ସହିତ ଆସିବା ମୋତେ ଆଦୌ ପସନ୍ଦ ଆସିଲା ନାହିଁ। ମୋ ବୋହୂ ତାଙ୍କୁ ବିବାହ ପାଇଁ କିଛି ବହୁତ ସୁନ୍ଦର ପୋଷାକ କିଣିଥିଲେ ଏବଂ ସେ ସେହି ପୋଷାକ ପିନ୍ଧିଥିବା ଚାକରାଣୀ ପରି ଦେଖାଯାଉନଥିଲେ। ମୋର ଅନେକ ସମ୍ପର୍କୀୟ ମଧ୍ୟ ମୋତେ ପଚାରିଲେ, ଶାଢ଼ୀ ଏବଂ ଓଢ଼ଣୀ ପିନ୍ଧିଥିବା ଝିଅଟି କିଏ? ଏବେ ମୁଁ ସେମାନଙ୍କୁ କିପରି କହିବି ଯେ ଏହି ଝିଅଟି ମୋ ବୋହୂଙ୍କ ଚାକରାଣୀ? ଏହି ଘଟଣାର ତଦନ୍ତ କରିବା ପାଇଁ ମୁଁ ସେମାନଙ୍କୁ କହିଲି, ମୁଁ କିପରି ଜାଣିବି ଯେ ଝିଅ ପକ୍ଷର କେହି ଅଛନ୍ତି? ମୁଁ ଭାବୁଥିଲି, ମୋ ସମ୍ପର୍କୀୟମାନେ ଯେତେବେଳେ ଜାଣିବେ ଯେ ଏହି ଝିଅଟି ଅନ୍ୟ କେହି ନୁହେଁ ବରଂ ଜଣେ ଚାକରାଣୀ। ବିବାହ ପରେ ଯେତେବେଳେ ଆମେ ବିବାହ ଶୋଭାଯାତ୍ରା ସହିତ ଘରକୁ ପହଞ୍ଚିଲୁ, ମୋ ବୋହୂ ମୋତେ କହିଲେ, ମା, ମୁଁ ତୁମ ପାଇଁ ଏହି ଚାକରାଣୀ ଆଣିଛି। ତୁମେ ତା ସହିତ ଯାହା ଇଚ୍ଛା କରିପାରିବ। ସେ ତୁମର ବହୁତ ସେବା କରିବ। ମୋ ବୋହୂର କଥା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଏହି ଗରିବ ଝିଅଟି ବହୁତ ଭଲ। ମୁଁ ତା ବିଷୟରେ ଏତେ ଭୁଲ ଭାବୁଥିଲି। ମୁଁ ମୋର ଚିନ୍ତାଧାରା ପାଇଁ ବହୁତ ଲଜ୍ଜିତ ହେଲି। ମୋ ବୋହୂ ତାପରେ ଚାକରାଣୀଙ୍କୁ ଡାକି ମୋ କୋଠରୀକୁ ଡାକି କହିଲେ, ଦେଖ, ବିବାହ ପ୍ରସ୍ତୁତି ଯୋଗୁଁ ମା ବହୁତ କ୍ଳାନ୍ତ। ତୁମେ ତାଙ୍କ ହାତ ପାଦକୁ ଭଲ ଭାବରେ ମାଲିସ କରିବା ଉଚିତ। ଆଜିଠାରୁ ତାଙ୍କର ସମସ୍ତ କାମ ତୁମର ଦାୟିତ୍ୱ। ଏବେ ଶୀଘ୍ର ଯାଅ ଏବଂ ମାଆଙ୍କ କୋଠରୀକୁ ଭଲ ଭାବରେ ସଫା କର, ଯାହାଦ୍ୱାରା ସେ ବିଶ୍ରାମ ନେଇପାରିବେ। ଯେତେବେଳେ ଚାକରାଣୀ ଘର ଭିତରକୁ ଗଲା, ମୋ ବୋହୂ ମୋତେ ଧୀର ସ୍ୱରରେ କହିଲା, ମା, ତୁମ ପାଇଁ ମୋର ଏକ ଛୋଟ ଅନୁରୋଧ ଅଛି। ମୁଁ ଆଶ୍ଚର୍ଯ୍ୟ ହୋଇ ତାଙ୍କୁ ପଚାରିଲି ଏବଂ ଚାହିଁଲି, କି ପ୍ରକାର ଅନୁରୋଧ? ମୋ ବୋହୂ ମୋତେ କହିବାକୁ ଲାଗିଲା, ବିଚାରୀ ଝିଅଟି ବହୁତ ଗରିବ। ଚାକରାଣୀର ମୁହଁ କାହାକୁ ଦେଖାଏନି। ତେଣୁ ଦୟାକରି ତାଙ୍କର ଯତ୍ନ ନେବ। ମୁଁ ମୋ ବୋହୂକୁ କହିଲି, ଏ ବିଷୟରେ ଆଦୌ ଚିନ୍ତା କରନାହିଁ। ଯେତେବେଳେ ମୁଁ ମୋ କୋଠରୀକୁ ଗଲି, ମୁଁ ଦେଖିଲି ଯେ ଚାକରାଣୀ ଜଣକ କଠିନ ପରିଶ୍ରମ କରୁଛି ଏବଂ ତା ଗୋରା ହାତ ତାଙ୍କ ଶାଢ଼ୀର ପାର୍ଶ୍ୱରୁ ଦେଖାଯାଉଛି। ଚାକରାଣୀର ସୌନ୍ଦର୍ଯ୍ୟ ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ତାଙ୍କର ରଙ୍ଗ ବହୁତ ଗୋରା ଥିଲା। ଯେତେବେଳେ ସେ ମୋର ଉପସ୍ଥିତି ବିଷୟରେ ଜାଣିପାରିଲେ, ସେ ଶୀଘ୍ର ତାଙ୍କ ମୁହଁକୁ ସମ୍ପୂର୍ଣ୍ଣ ଭାବରେ ଘୋଡ଼ାଇ ଦେଲେ। ମୁଁ ଚାକରାଣୀଙ୍କୁ ଡାକି ପଚାରିଲି, ତୁମର ନାମ କ'ଣ? ସେ ଇଙ୍ଗିତ କରି କହିଲା, ମୁଁ ମୂକ। ମୁଁ ଚାକରାଣୀଟି ଉପରେ ବହୁତ ପ୍ରଭାବିତ ହୋଇଗଲି। ସେ କେତେ ସୁନ୍ଦର ଥିଲା ଏବଂ ତା'ର ଭାଗ୍ୟ କ'ଣ ଥିଲା! ସେ ଜଣେ ଚାକରାଣୀ ଏବଂ ତା ଉପରେ ମୂକ ଥିଲା। ହଁ, ସେହି ଚାକରାଣୀ ବହୁତ କାମ କରୁଥିଲା। ସେ ମୋର ବହୁତ ଯତ୍ନ ନେଉଥିଲା, ମୋର ବହୁତ ସେବା କରୁଥିଲା। ମୋ ବୋହୂ କାମ କରିବା ପୂର୍ବରୁ ମୁଁ ତା ଉପରେ ବହୁତ ଖୁସି ହେବା ଆରମ୍ଭ କଲି। କିନ୍ତୁ ମୋର ସାନ ପୁଅ ତା ଲମ୍ବା ଓଢ଼ଣୀ ଯୋଗୁଁ ବହୁତ ଚିଡ଼ୁଥିଲା। ସେ ବହୁତ ଦୁଷ୍ଟ ଥିଲା। ଯେତେବେଳେ ସେହି ଚାକରାଣୀ ତା ସାମ୍ନାକୁ ଯାଉଥିଲା, ସେ ତା ରାସ୍ତା ଅବରୋଧ କରୁଥିଲା ଏବଂ ତାକୁ ତା ଓଢ଼ଣୀ ଉଠାଇ ତା ମୁହଁ ଦେଖାଇବାକୁ କହୁଥିଲା। ସେହି ଗରିବ ଝିଅଟି ଦ୍ରୁତ ପାଦ ଧରି ମୋ କୋଠରୀକୁ ଦୌଡ଼ି ଯାଉଥିଲା ଏବଂ ମୋ ପଛରେ ଚୁପ୍ ରହୁଥିଲା। ମୁଁ ମୋ ପୁଅକୁ ଗାଳି ଦେଉଥିଲି ଯେ ଏହି ଗରିବ ଚାକରାଣୀକୁ ବାରମ୍ବାର କାହିଁକି ହଇରାଣ କରୁଛୁ? ଚାକରାଣୀଟି ପ୍ରତି ରାତିରେ ମୋର ମୁଣ୍ଡ ଏବଂ ପାଦ ମାଲିସ କରୁଥିଲା ଏବଂ ମୋତେ ପୂରା ମାଲିସ କରୁଥିଲା। ଏହା ମୋ ପାଇଁ ବହୁତ ସହଜ ହୋଇଗଲା, କାରଣ ମୋର ସମସ୍ତ କାମ ସେହି ଚାକରାଣୀ ଦ୍ୱାରା କରାଯାଉଥିଲା। ମୋ ସାନ ପୁଅ ସବୁବେଳେ ତାକୁ ଚିଡ଼ାଉଥିଲା ଯେ ମା, ସେ ତା'ର ମୁହଁକୁ ଚୋର ଭଳି ଘୋଡ଼ାଇ ରଖେ, ତେଣୁ ତୁମର ସମସ୍ତ ଅଳଙ୍କାରକୁ ଭଲ ଭାବରେ ରଖ। ସେହି ଚାକରାଣୀ ମୂକ ଥିବାରୁ କଥା ମଧ୍ୟ କହିପାରୁନଥିଲା। ସେ ଏକ ବହୁତ ସରଳ ଝିଅ ଥିଲା। ସେ କେବଳ ତା ଜିନିଷଗୁଡ଼ିକୁ ସର୍ବନିମ୍ନ ରଖିଥିଲା। ଗୋଟିଏ ଦିନ ମୋର କିଛି ବନ୍ଧୁ ମୋ ଘରକୁ ଆସିଥିଲେ। ସେତେବେଳେ ମଧ୍ୟ ମୋ ଚାକରାଣୀ ସେମାନଙ୍କ ଆଗରେ ତା ମୁହଁକୁ ଘୋଡ଼ାଇ ଦେଉଥିଲା। ଯେତେବେଳେ ମୁଁ ଚାକରାଣୀ ବିଷୟରେ ଜାଣିଲି, ମୋର ଜଣେ ବନ୍ଧୁ ମୋତେ ପଚାରିଲେ ଯେ ତୁମ ଚାକରାଣୀ ଓଢ଼ଣୀ ଦେଇ କାହିଁକି କାମ କରେ? ତାପରେ ମୁଁ ତାକୁ କହିଲି ଯେ ସେ ଏକ ବହୁତ ସମ୍ଭ୍ରାନ୍ତ ପରିବାରର। ତାର ପରିବାର ସଦସ୍ୟମାନେ ତାକୁ ବହୁତ କଷ୍ଟରେ ବାହାରକୁ ଛାଡ଼ିଛନ୍ତି। ନଚେତ୍ ଆଜିକାଲି ଆମେ ଏପରି ଝିଅମାନଙ୍କୁ କେଉଁଠାରେ ଦେଖୁ? ମୁଁ ମୋ ବନ୍ଧୁମାନଙ୍କୁ ସେହି କଥା କହିଲି ଯାହା ମୋ ବୋହୂ ମୋତେ କହିଥିଲା। ଏସବୁ ଶୁଣି ମୋର ବନ୍ଧୁମାନେ ହସିବାକୁ ଲାଗିଲେ ଏବଂ ସେମାନେ ମୋତେ କହିଲେ ଯେ ଗାଁର ମହିଳାମାନେ ମଧ୍ୟ ଅନ୍ୟ ମହିଳାଙ୍କଠୁ ମୁହଁ ଘୋଡ଼ାଇ ରଖନ୍ତି ନାହିଁ। ଆମେ ଅନେକ ମହିଳା ଦେଖିଛୁ, କିନ୍ତୁ ଆଜିକାଲି କୌଣସି ମହିଳା କିମ୍ବା ଝିଅ ଏପରି ଜୀବନଯାପନ କରନ୍ତି ନାହିଁ ଏବଂ ତାଙ୍କ ମୁହଁ ଘୋଡ଼ାଇ ଦିଅନ୍ତି ନାହିଁ। ତୁମେ ଏହି ଘଟଣା ଉପରେ ନଜର ରଖିବା ଉଚିତ। ଯେଉଁମାନେ ବହୁତ ଭଲ କାମ କରନ୍ତି, ସେମାନେ ହିଁ ପଛ ପଛରେ ବିଶ୍ୱାସଘାତକତା କରନ୍ତି। ମୋ ବନ୍ଧୁମାନଙ୍କ କଥା ମୋ ହୃଦୟରେ ବହୁତ ସନ୍ଦେହ ସୃଷ୍ଟି କରିଥିଲା। ପୂର୍ବରୁ ମୋର କୌଣସି ସନ୍ଦେହ ନଥିଲା, କିନ୍ତୁ ଏବେ ମୁଁ ସେହି ସରଳ ଚାକରାଣୀ ଉପରେ ସନ୍ଦେହ କରିବାକୁ ଲାଗିଲି। ମୁଁ ଏପରି ଅନେକ ବାକ୍ୟ ମନେ ପକାଇବା ଆରମ୍ଭ କଲି, କିନ୍ତୁ ମୁଁ ତାକୁ ସନ୍ଦେହ କରିବାର କାରଣ ପାଇଲି ଏବଂ ମୁଁ ମୋ ମାଆଙ୍କ ମା ପରି ସେହି ସମସ୍ତ କଥା ଭୁଲିଗଲି। କିଛି ଦିନ ପୂର୍ବରୁ ମୋ ବୋହୂ ଏହି ଚାକରାଣୀକୁ କୌଣସି କାମ ପାଇଁ ତାଙ୍କ ରୁମ୍କୁ ଡାକିଥିଲା ଏବଂ ତାପରେ ମୋତେ ମନେ ପଡ଼ିଲା ଯେ ମୋର ବଡ଼ ଭାଇ ଭାଉଜ ମୋ ପୁଅ ବୋହୂକୁ ରାତ୍ରି ଭୋଜନ ପାର୍ଟି ପାଇଁ ନିମନ୍ତ୍ରଣ କରିଥିଲେ। ମୁଁ ତାଙ୍କୁ ଏହା କହିବା ପାଇଁ ତାଙ୍କ ରୁମ୍କୁ ଯାଇଥିଲି, କିନ୍ତୁ ମୁଁ ଆଶ୍ଚର୍ଯ୍ୟ ହୋଇଗଲି, କାରଣ ମୋ ବୋହୂର ସ୍ୱର ବ୍ୟତୀତ ମୁଁ ମୋ ବୋହୂର ରୁମ୍ରୁ ଅନ୍ୟ କୌଣସି ମହିଳାଙ୍କ କଥା କହିବା ଏବଂ ହସିବାର ଶବ୍ଦ ଶୁଣିପାରୁଥିଲି। ମୁଁ ଏହା ଶୁଣି ବହୁତ ଆଶ୍ଚର୍ଯ୍ୟ ଏବଂ ଚିନ୍ତିତ ହୋଇଗଲି ଏବଂ ଏହା ଭାବି ଭାବି ଶୋଇବାକୁ ଲାଗିଲି ଯେ ମୋ ବୋହୂର ରୁମ୍ରେ ଏହି ଚାକରାଣୀ ବ୍ୟତୀତ ଆଉ କେହି ନାହାନ୍ତି। ମୁଁ ଭିତରକୁ ଯାଇ ଏସବୁ ଦେଖିବା ପୂର୍ବରୁ ମୋ ସାନ ପୁଅ ମୋତେ ରୋଷେଇ ଘରକୁ ଡାକିଲା। ମୋ ପୁଅର କଥା ଶୁଣି ଫେରି ଆସିବା ପରେ ମୁଁ ମୋ ବୋହୂକୁ ପଚାରିଲି, "ବୋହୂ, ତୁମ ରୁମ୍ରୁ କାହାର ସ୍ୱର ଆସୁଥିଲା?" ମୋ ବୋହୂ ମୋତେ କହିଲା, "ହେ ମା, ମୁଁ ଟିଭି ଦେଖୁଥିଲି, ତେଣୁ ମୁଁ ନିଶ୍ଚିତ ଭାବରେ ଏକ ସିରିଏଲର ସ୍ୱର ଶୁଣିଥିଲି।" ମୁଁ ମୋ ବୋହୂର କଥାକୁ ବିଶ୍ୱାସ କଲି ଏବଂ ଭାବିଲି, ଚାକରାଣୀ କଥା କହୁନାହିଁ, ହୁଏତ ମୁଁ ଭୁଲ ବୁଝିପାରେ। ଚାକରାଣୀ ଆମ ଘରକୁ ଆସିବାର ଗୋଟିଏ ମାସ ହୋଇଗଲା ଏବଂ ମୁଁ ଆଜି ପର୍ଯ୍ୟନ୍ତ ତା ସ୍ୱର ଶୁଣିନଥିଲି। ତେବେ ସେ ଆଜି କିପରି କଥା ହେଉଥିବ? ଏହା ବ୍ୟତୀତ ମୁଁ ଏହା ମଧ୍ୟ ମନେ ପକାଇଲି ଯେ 5 ଦିନ ପୂର୍ବରୁ ଯେତେବେଳେ ଏହି ଚାକରାଣୀ ଘରୁ ବାହାରି ଯାଇଥିଲା, ସେ ତା'ର ଓଢ଼ଣା ଦ୍ୱାର ପାଖରେ ପକାଇ ଦେଇଥିଲା। ଏହା ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି, ସେ ଘରେ ସବୁବେଳେ ଓଢ଼ଣା ପିନ୍ଧେ, ସେ କ'ଣ ଓଢ଼ଣୀ ବିନା ବାହାରକୁ ଯାଏ? ସେହି ସନ୍ଧ୍ୟାରେ ଯେତେବେଳେ ଚାକରାଣୀ ଫେରିଆସିଲା, ମୁଁ ତାକୁ ପଚାରିଥିଲି ଯେ ସେ କେଉଁଠି ଥିଲା। ସେ ମୋତେ କହିଲା ଯେ ତାଙ୍କ ବୋହୂର ମା ତାଙ୍କୁ କିଛି କାମ ପାଇଁ ଡାକିଥିଲେ ଏବଂ ସେ ତାଙ୍କ କାମ କରିବାକୁ ଯାଇଥିଲେ। ଏହା ଶୁଣି ମୁଁ ବହୁତ ବିରକ୍ତ ହୋଇଗଲି, କାରଣ ମୁଁ ତାଙ୍କ ମାଆଙ୍କ ସହ ମାତ୍ର 20 ମିନିଟ୍ ପୂର୍ବରୁ କଥା ହୋଇଥିଲି। ତାଙ୍କ ଘରକୁ ଏହି ଚାକରାଣୀ ଯିବା ବିଷୟରେ ସେ ମୋତେ କିଛି କହିନଥିଲେ। ହଁ, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଏହା ସେଠାରେ ନଥିଲା, ତେଣୁ ମୁଁ ଏଥିରେ ଅଧିକ ଧ୍ୟାନ ଦେଇନଥିଲି। ମୁଁ ଗୁରୁତ୍ୱପୂର୍ଣ୍ଣ କଥା ପଚାରିଲି, କାରଣ ସେ ଓଢ଼ଣୀ ନେଇନଥିବା କଥା ମୋ ହୃଦୟରେ ଆଲୋଡ଼ନ ସୃଷ୍ଟି କରିଥିଲା। ମୁଁ ଚାକରାଣୀକୁ ପଚାରିଲି ଯେ ତୁମେ ସକାଳେ ଘରୁ ବାହାରକୁ ଗଲାବେଳେ ତୁମେ ଓଢ଼ଣୀ ବିନା କାହିଁକି ଯାଇଥିଲ? ଚାକରାଣୀ ମୁଣ୍ଡ ହଲାଇ ପୁଣି ଏକ କାଗଜରେ ଲେଖିଲା ଏବଂ ମୋତେ କହିଲା ଯେ ମୁଁ ଏକ ମୁଖା ପିନ୍ଧିଥିଲି। ମୁଁ ଏପର୍ଯ୍ୟନ୍ତ ତାକୁ ବିଶ୍ୱାସ କରିନଥିଲି। ତେଣୁ ମୋତେ ଏହି ବିଷୟରେ ଆଶ୍ୱସ୍ତ କରିବା ପାଇଁ ସେ ତାଙ୍କର ମୁଖା ଖୋଲି ମୋତେ ଦେଖାଇଲା। କେବଳ ମୁଁ ତାକୁ ବିଶ୍ୱାସ କଲି। ମୁଁ ଭାବିଲି ଯେ ଏହି ଚାକରାଣୀ ବହୁତ ସରଳ, ମୁଁ ତାଙ୍କୁ ଅଯଥାରେ ସନ୍ଦେହ କରୁଛି। କିନ୍ତୁ ବର୍ତ୍ତମାନ ମୋର ବନ୍ଧୁମାନଙ୍କ କଥା ମୋ ମନରେ ପୁଣି ସନ୍ଦେହ ସୃଷ୍ଟି କରିଛି। ମୁଁ ସନ୍ଧ୍ୟାରେ ଏହି ଚାକରାଣୀକୁ ମୋ ରୁମ୍କୁ ଡାକି କହିଲି ଯେ ତୁମେ ମୋ ପୁଅମାନଙ୍କ ଆଗରେ ଓଢ଼ଣୀ ଦିଅ, ମୁଁ ଏହା ବୁଝିପାରୁଛି, କାରଣ ସେ ତୁମ ପାଇଁ ଅପରିଚିତ। କିନ୍ତୁ ସବୁବେଳେ ଓଢ଼ଣୀ ଦେବା ମୋର ବୁଝିବା ବାହାରେ। ତେଣୁ ତୁମେ ମୋତେ ତୁମର ମୁହଁ ଦେଖାଅ। ଏହା ଶୁଣି ଚାକରାଣୀ ବହୁତ ଭୟଭୀତ ହୋଇଗଲା ଏବଂ ମୁଁ ମୁଣ୍ଡ ହଲାଇ ପଛକୁ ହଲିବା ଆରମ୍ଭ କଲା ଏବଂ ସେ କହିଲା ଯେ ମୁଁ ମୋ ମୁହଁ ଦେଖାଇବି ନାହିଁ। ମୁଁ ମଧ୍ୟ ନିଷ୍ପତ୍ତି ନେଇଥିଲି ଯେ ଆଜି ମୁଁ ଯେକୌଣସି ମୂଲ୍ୟରେ ଏହି ଚାକରାଣୀର ମୁହଁ ଦେଖିବି। ମୁଁ ଚାକରାଣୀର ଓଢ଼ଣୀ ଉଠାଇବାକୁ ଆଗକୁ ଯିବା ମାତ୍ରେ ଚାକରାଣୀ ଦ୍ରୁତ ଗତିରେ ଦୌଡ଼ିବାକୁ ଲାଗିଲା ଏବଂ ଦୌଡ଼ିବା ସମୟରେ ସେ ମୋ ପୁଅ ଏବଂ ବୋହୂ ସହିତ ଧକ୍କା ଦେଲା। ମୋ ପୁଅ ମୋତେ ପଚାରିଲା, "କ'ଣ ହେଲା ମା, ତୁମେ ଏହି ଚାକରାଣୀ ପଛରେ କାହିଁକି ଦୌଡ଼ୁଛ?" ମୁଁ କହିଲି, "କିଛି ହୋଇନାହିଁ ପୁଅ, ମୁଁ କେବଳ ଏହି ଚାକରାଣୀର ମୁହଁ ଦେଖିବାକୁ ଚାହୁଁଛି।" ମୋ କଥା ଶୁଣି ମୋ ବୋହୂ ମୋତେ କହିଲା, "କାହିଁକି?" ତେଣୁ ମା, ମୁଁ ତୁମକୁ କହିଥିଲି ଯେ ତୁମେ ଏହି ଚାକରାଣୀର ମୁହଁ ଦେଖିବାକୁ ଜିଦ୍ କରିବ ନାହିଁ, ତେବେ ତୁମେ ଏପରି କାହିଁକି କରୁଛ? ମୁଁ ରାଗି ମୋ ବୋହୂକୁ କହିଲି ଯେ ଏହି ଚାକରାଣୀର ଓଢ଼ଣୀ ଯୋଗୁଁ ମୋର ବନ୍ଧୁମାନେ ମୋତେ ବହୁତ ମଜାକ କରୁଛନ୍ତି। ଏବେ ତୁମେ ଏହି ଚାକରାଣୀକୁ କୁହ ଯେ ସେ ମୋତେ ତା ମୁହଁ ଦେଖାଇବ, ନଚେତ୍ ମୋ ଘରୁ ବାହାରକୁ ଯିବ। ମୋ ବୋହୂ ମୋତେ କହିଲା ଯେ ସେ ମୋତେ ତା ମୁହଁ ଦେଖାଇବ ନାହିଁ। ତାପରେ ମୁଁ ତାକୁ ମୋ ଘରୁ ବାହାରକୁ ଚାଲିଯିବାକୁ କହିଲି ଏବଂ ଏହା ଉପରେ ମୋ ବୋହୂ କହିଲା ଯେ ସେ କହୁଛି ଯେ ସେ ମୋ ଚାକରାଣୀ ହୋଇଥିବାରୁ ସେ ଏହି ଘରୁ ମଧ୍ୟ ଯିବେ ନାହିଁ। ମୁଁ ତାକୁ ମୋ ସହିତ ଆଣିଥିଲି। ତୁମେ କିଏ ଯେ ମୋ ଚାକରାଣୀ ଉପରେ ଶାସନ କରୁଛ? ମୋ ବୋହୂଙ୍କ ଠାରୁ ଏହା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଯେ ମୋ ବୋହୂ କାହିଁକି ଚାକରାଣୀ ପାଇଁ ମୋ ସହିତ ଏତେ ଝଗଡ଼ା କରୁଛି, ମୋ ସହିତ ଏତେ ଅଭଦ୍ର ଭାବରେ କଥା ହେଉଛି। ଏବଂ କେବଳ ଏତିକି ନୁହେଁ, ମୋ ପୁଅ ସେଠାରେ ଚୁପଚାପ ଠିଆ ହୋଇ ତା ମାଆଙ୍କୁ ଅପମାନିତ ହେଉଥିବା ଦେଖୁଥିଲା। ଯେତେବେଳେ ମୁଁ ମୋ ପୁଅକୁ ଆଶ୍ଚର୍ଯ୍ୟ ଆଖିରେ ଦେଖିଲି, ସେ ମୋତେ କହିଲା ଯେ ଏହା ତୁମର ଏବଂ ବୋହୂ ଏବଂ ଚାକରାଣୀ ମଧ୍ୟରେ ଏକ ମାମଲା। ତୁମେମାନେ ଏହି ମାମଲାକୁ ନିଜ ନିଜ ଭିତରେ ସମାଧାନ କରିବା ଉଚିତ।
ଏହା କହିବା ପରେ ମୋ ପୁଅ ଘରୁ ବାହାରିଗଲା। ମୋ ବୋହୂ ମୋତେ ବଡ଼ ମୁହଁରେ ଚାହିଁଲା ଏବଂ ଏହି ଚାକରାଣୀର ହାତ ଧରି ତା କୋଠରୀକୁ ନେଇଗଲା। ମୋର ସାନ ପୁଅ କିଛି ଭୟଭୀତ ହୋଇ ଘରକୁ ଫେରିଆସିଲା। ତାପରେ ସେ ମୋତେ କହିଲା ଯେ ଏହି ସାଧାରଣ ଚାକରାଣୀ ପାଇଁ ତୁମକୁ ଭାଉଜ ସହିତ ଝଗଡ଼ା କରିବାର କ'ଣ ଆବଶ୍ୟକତା ପଡ଼ିଲା? ମୁଁ ତୁମକୁ କହିବାକୁ ଚାହୁଁଛି, ଭାଉଜ ମୋତେ ଏକ ନୂତନ ବ୍ୟବସାୟ ଆରମ୍ଭ କରିବାରେ ସାହାଯ୍ୟ କରିବେ। ତେଣୁ ଏବେ ଯାଅ ଏବଂ ଭାଉଜଙ୍କୁ କ୍ଷମା ମାଗି ଆସିବ। ମୋ ପୁଅର କଥା ଶୁଣି ମୁଁ ବୋହୂଙ୍କ ରୁମ୍କୁ ଯାଇ କ୍ଷମା ମାଗିଲି। ଦ୍ୱାର ଖୋଲା ଥିଲା ଏବଂ ଭିତରେ କ'ଣ ଅଛି ତାହା ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୋ ବୋହୂ ଚାକରାଣୀକୁ କୁଣ୍ଢାଇ ଧରି ସାନ୍ତ୍ୱନା ଦେଉଥିଲେ। ତାଙ୍କ କଥା ଶୁଣି ମୁଁ ଚିନ୍ତିତ ହୋଇଗଲି ଯେ କେହି ତାଙ୍କ ଚାକରାଣୀକୁ ଏତେ ଭଲ ପାଇପାରେ କି? ମୋ ବୋହୂ ତାଙ୍କୁ କୁଣ୍ଢାଇ ଧରି କହୁଥିଲେ ଯେ ତୁମେ ଚିନ୍ତା କର ନାହିଁ, ଏହା କେବଳ କିଛି ଦିନର କଥା। ମୁଁ ସବୁକିଛି ଠିକ୍ କରିଦେବି ଏବଂ ମୋ ମାଆଙ୍କୁ ମଧ୍ୟ ଠିକ୍ ଭାବରେ ବୁଝାଇବି। ମୁଁ ଆଉ ଟିକେ ଭିତରକୁ ଚାହିଁ ଦେଖିଲି ଯେ ଚାକରାଣୀ ତାଙ୍କ ଓଢ଼ଣା ଉଠାଇ ଦେଇଛନ୍ତି ଏବଂ ମୁଁ ତାଙ୍କର ଗୋଟିଏ ପାର୍ଶ୍ୱ ଦେଖିପାରୁଥିଲି। ମୁଁ ଆଶ୍ଚର୍ଯ୍ୟ ହୋଇ ମୋ ରୁମ୍କୁ ଫେରିଗଲି। ମୋ ବୋହୂଙ୍କ ସେହି କଥା ମନେ ପଡ଼ିଲା ଯେ ସେ କହିଥିଲେ ଯେ ଏହି ଚାକରାଣୀ ଆଜି ପର୍ଯ୍ୟନ୍ତ ମୋତେ ମୁହଁ ଦେଖାଇ ନାହାନ୍ତି। ତେବେ ଆଜି ସେହି ଚାକରାଣୀ ତାଙ୍କ ଓଢ଼ଣା ଉଠାଇ ମୋ ବୋହୂଙ୍କ ସାମ୍ନାରେ କିପରି ବସିଥିଲେ? ମୁଁ ଭାବୁଥିଲି ଯେ ଜଣେ ମାଲିକାଣୀ କେବେ ତାଙ୍କ ଚାକରାଣୀକୁ ଆଲିଙ୍ଗନ କରନ୍ତି ନାହିଁ
କିମ୍ବା ତାଙ୍କଠାରୁ ଏତେ ଭଲ ପାଇବା ପାଆନ୍ତି ନାହିଁ। ତେବେ ମୋ ବୋହୂ ଏପରି କାହିଁକି କରୁଥିଲା, ମୁଁ କିଛି ବୁଝିପାରୁନଥିଲି। ସେହି ଦିନଠାରୁ ମୋ ବୋହୂ ସେହି ଚାକରାଣୀକୁ ମୋର ସମସ୍ତ କାମ କରିବାକୁ ବାରଣ କରିଥିଲେ। ସେହି ଚାକରାଣୀ ପ୍ରାୟତଃ ମୋର କାମ କରୁଥିଲା। ମୁଁ ମୋ ବୋହୂ ସହିତ ରହୁଥିଲି ଏବଂ ତାଙ୍କୁ ମୋ ପାଖରେ ଚାକରାଣୀଙ୍କୁ ଉତ୍ତେଜିତ କରିବାକୁ ଦେଉନଥିଲି। ମୁଁ ମଧ୍ୟ ଚୁପ୍ ରହିଲି ଯେ ମୋ ଘରର ପରିବେଶ ଖରାପ ନ ହେଉ ଏବଂ କୌଣସି ଝଗଡ଼ା ଯୋଗୁଁ ମୋ ପୁଅ ତାଙ୍କ ସ୍ତ୍ରୀ ସହିତ ମୋଠାରୁ ଅଲଗା ନ ହେଉ। ମୋତେ ଏସବୁ ବହୁତ ଅଜବ ଲାଗିଲା, କିନ୍ତୁ ମୁଁ କ'ଣ କରିପାରିବି? ଏହି ଘରେ ମୋ କଥା ଶୁଣିବା ପାଇଁ କେହି ନଥିଲେ। ଗୋଟିଏ ଦିନ ହଠାତ୍ ମୋର ସ୍ୱାସ୍ଥ୍ୟ ଖରାପ ହେଇଗଲା। ମୁଁ ମୋ ସାନ ପୁଅକୁ କହିଲି ଯେ ଚାକରାଣୀ ରୋଷେଇ ଘରେ କାମ କରୁଛି ଏବଂ ତୁ ତାକୁ ଯାଇ ମୋ ପାଇଁ ଚା ଆଣିବାକୁ କୁହ। ସଂଯୋଗବଶତଃ ମୋ ପୁଅ ସେହିଦିନ ଘରେ ଥିଲା, ନଚେତ୍ ମୋ ପୁଅ ସେହି ସମୟରେ ତା କାମରେ ଥାନ୍ତା। ସେ ମୋ କଥା ଶୁଣି ସେ ଚାକରାଣୀକୁ ଭେଟିବା ପାଇଁ ରୋଷେଇ ଘରକୁ ଗଲା। ସେ ଯିବାର ମାତ୍ର 2 ମିନିଟ୍ ପରେ ହଠାତ୍ ମୋ ପୁଅର ରୋଷେଇ ଘରୁ ଶବ୍ଦ ଶୁଣିଲି। ତାର ସ୍ୱର ଶୁଣି ମୁଁ ବହୁତ ଭୟଭୀତ ହୋଇଗଲି। ଶୀଘ୍ର ବିଛଣାରୁ ଉଠି ରୋଷେଇ ଘରକୁ ଦୌଡ଼ିଗଲି। ଯେତେବେଳେ ମୁଁ ରୋଷେଇ ଘରକୁ ପହଞ୍ଚିଲି, ସେଠାରେ ମୁଁ ଯେଉଁ ଦୃଶ୍ୟ ଦେଖିଲି ତାହା ମୋତେ ବିଚଳିତ କଲା। ମୋ ପୁଅ ସେ ଚାକରାଣୀର ହାତ ଧରିଥିଲା ଏବଂ ଅନ୍ୟ ହାତରେ ଚାକରାଣୀ ତାର ମୁହଁ ଲୁଚାଇବାକୁ ଚେଷ୍ଟା କରୁଥିଲା। ମୁଁ ମୋ ପୁଅକୁ ପଚାରିଲି, କ'ଣ ହେଉଛି? ତୁ ଏହି ଚାକରାଣୀର ହାତ କାହିଁକି ଧରିଛୁ? ତେଣୁ ମୋ ପୁଅ କହିବା ଆରମ୍ଭ କଲା, ସେ ଏହାକୁ ଧରିଥିଲା ଯେପରି ସେ ପଳାଇ ନଯାଏ। ମୁଁ ତୁମ ପାଇଁ ଚା ତିଆରି କରିବାକୁ କହିବାକୁ ରୋଷେଇ ଘରକୁ ଆସିଥିଲି ମା, ଏବଂ ମୁଁ ଦେଖିଲି ଯେ ତାଙ୍କ ଓଢ଼ଣାରେ ମୁହଁ ପୋଛି ଦେଉଥିଲେ ଏବଂ ଭୁଲରେ ମୋର ଆଖି ତାଙ୍କ ମୁହଁରେ ପଡ଼ିଗଲା ଏବଂ ମୁଁ ତାଙ୍କ ମୁହଁ ଦେଖିଲି। ତେଣୁ ମୁଁ ଆଶ୍ଚର୍ଯ୍ୟ ହୋଇ ତାଙ୍କୁ ପଚାରିଲି, ତାପରେ କ'ଣ ହେଲା? ଠିକ୍ ସେତିକି ବେଳେ ମୋର ବଡ଼ ପୁଅ ଏବଂ ବୋହୂ ସେମାନଙ୍କ କୋଠରୀରୁ ବାହାରକୁ ଆସି ରୋଷେଇ ଘରକୁ ଆସିଲେ। ମୋ ବୋହୂ ଉତ୍ତେଜିତ ହୋଇ କହିବା ଆରମ୍ଭ କଲେ, ତୁମେ ଦୁହେଁ ଏଠାରେ ଅଛ, ମା ଏବଂ ପୁଅ ମୋ ଚାକରାଣୀକୁ ହଇରାଣ କରୁଛ। ମୋ ପୁଅ କହିବା ଆରମ୍ଭ କଲା, ମୁଁ ତୁମ ଚାକରାଣୀର ମୁହଁ ଦେଖିଛି ଏବଂ ଏହା କହି ସେ ଜୋର ଜବରଦସ୍ତି ଚାକରାଣୀର ଓଢ଼ଣା ଟାଣିଦେଲେ। ଯେତେବେଳେ ମୁଁ ଚାକରାଣୀର ମୁହଁ ଦେଖିଲି, ମୁଁ ଜାଣିଲି ଯେ ମୁଁ ଏହି ଚାକରାଣୀ କାହାଣୀ ପୂର୍ବରୁ ଦେଖିଛି ଏବଂ ଯେତେବେଳେ ମୁଁ ଧ୍ୟାନ ଦେଇ ଦେଖିଲି, ମୋ ମୁହଁରୁ ଏକ ଶିକ୍ଷା ବାହାରି ଆସିଲା। ମୋର ମନେ ପଡ଼ିଲା ଯେ ଏହା ଛଅ ନିର୍ଦ୍ଦୋଷ ଝିଅଙ୍କ ସମାନ କାହାଣୀ। ଆଜିକାଲି ପ୍ରତ୍ୟେକ ନ୍ୟୁଜ୍ ଚ୍ୟାନେଲରେ ଦେଖାଯାଉଥିବା ହତ୍ୟାକାରୀ ସମଗ୍ର କାହାଣୀ ମୋ ମନରେ ଖେଳିବାକୁ ଲାଗିଲା। ଖବରଦାତା କହିଥିଲେ ଯେ ଏହି ଝିଅଟି ତାଙ୍କର ଛଅ ନିର୍ଦ୍ଦୋଷ ବନ୍ଧୁଙ୍କୁ ବହୁତ ନିର୍ମମ ଭାବରେ ହତ୍ୟା କରିଛି। ପୋଲିସ ତାଙ୍କୁ ମଧ୍ୟ ଧରିଥିଲା। ପୋଲିସ କହିଥିଲା ଯେ ଝିଅଟି ମାନସିକ ରୋଗରେ ପୀଡ଼ିତ ଥିଲା ଏବଂ ଏହି ରୋଗ ଯୋଗୁଁ ସେ ଈର୍ଷା ଏବଂ ଶତ୍ରୁତା ହେତୁ ତାର ଛଅ ଜଣ ନିର୍ଦ୍ଦୋଷ ବନ୍ଧୁଙ୍କୁ ହତ୍ୟା କରିଥିଲା। ପରେ ଜଣାପଡ଼ିଲା ଯେ ଏହି ହତ୍ୟାକାରୀ ଝିଅଟି ପୋଲିସ ପାଖରୁ ଖସି ପଳାଇଛି। କେବଳ ମୁଁ ନୁହେଁ, ସମଗ୍ର ଦେଶ ଏହି ହତ୍ୟାକାରୀ ଝିଅ ବିଷୟରେ ଜାଣିଥିଲା। ଏହି ଦେଶରେ ପିଲାମାନେ ମଧ୍ୟ ଜାଣିଥିଲେ ଯେ ଏହି ଝିଅଟି କିଏ। ନ୍ୟୁଜ୍ ଚ୍ୟାନେଲରେ ତାର ମୁହଁ ଏତେ ଥର ଦେଖାଯାଇଛି ଯେ ଏବେ ଯେ କେହି ତାକୁ ଚିହ୍ନି ପାରିବେ।
ମୋ ସାନ ପୁଅ ଚାକରାଣୀକୁ ଚିହ୍ନି ପାରିଥିଲା। ମୁଁ ଡରି ଯାଇଥିଲି ଯେ ଆମ ଘରେ ଏତେ ବିପଦପୂର୍ଣ୍ଣ ଝିଅ ରହୁଛି। ମୁଁ ମୋ ବଡ଼ ପୁଅକୁ ଶୀଘ୍ର ପୋଲିସକି ଡାକିବାକୁ କହିଲି। ମୁଁ ମୋ ବୋହୂର ମୁହଁ ଦେଖିଲି ଏବଂ ତା'ର ମୁହଁ ଭୟରେ ପୂର୍ଣ୍ଣ ହୋଇଗଲା। ମୁଁ ମୋ ପୁଅକୁ କହିଲି, ତୁ ମୋ ମୁହଁକୁ କାହିଁକି ଚାହିଁ ଦେଖୁଛୁ? ଶୀଘ୍ର ପୋଲିସକୁ ଡାକିଦିଅ। ଏହା ଶୁଣି ମୋ ବୋହୂ ମୋ ପାଦ ତଳେ ପଡ଼ି କାନ୍ଦିବାକୁ ଲାଗିଲା, ମା, ଦୟାକରି ଏପରି କର ନାହିଁ। ଦୟାକରି ପୋଲିସକୁ ଡାକିଦିଅ ନାହିଁ। ଏହି ଝିଅଟି ଆଉ କେହି ନୁହେଁ, ବରଂ ମୋ ନିଜ ଭଉଣୀ। ତାପରେ ମୋ ପୁଅ କହିଲା, ମା, ମୁଁ ଏହା ଜାଣିସାରିଛି। ଏହା ଶୁଣି ମୋର ହୋସ୍ ଉଡ଼ିଗଲା। ଜଣା ପଡ଼ିଲା ଯେ ଏହି ଦୁଇ ଜଣ ମୋ ଘରେ ଏକ ହତ୍ୟାକାରୀ ଝିଅକୁ ରଖିଛନ୍ତି। ସାନ ପୁଅ ଫୋନ୍ ପାଇଁ ହାତ ବଢ଼ାଇବା ମାତ୍ରେ ମୋ ବଡ଼ ପୁଅ ଫୋନ୍ ଟାଣି କହିଲା, ମା, ମୋ କଥା ସମ୍ପୂର୍ଣ୍ଣ ଶୁଣ। ଠିକ୍ ସେତିକିବେଳେ ମୋ ବୋହୂର ଭଉଣୀ କହିବା ଆରମ୍ଭ କଲା, ତୁମେ ମୋ କଥା ଶୁଣିବା ଉଚିତ, ତାପରେ ଯାହା ଠିକ୍ ମନେକର। ଆମେ ବନ୍ଧୁମାନଙ୍କ ଏକ ଗୋଷ୍ଠୀ ଥିଲୁ। ଆମେ ସମସ୍ତେ ବହୁତ ପ୍ରେମରେ ଏକାଠି ରହୁଥିଲୁ ଏବଂ ଏକାଠି ସବୁ କିଛି କରୁଥିଲୁ। ମୋ ବନ୍ଧୁ ସିପ୍ରାକୁ ଗୋଟିଏ ପୁଅ ପସନ୍ଦ କରୁଥିଲା ଏବଂ ତାକୁ ପିଛା କରିବାକୁ ଲାଗିଲା। ମୋ ବନ୍ଧୁ ସିପ୍ରା ସେହି ପୁଅକୁ ଆଦୌ ପସନ୍ଦ କରୁନଥିଲା। ସେ କହୁଥିଲା ଯେ ସେ ଏକ ଅଦ୍ଭୁତ ପାଗଳ ଏବଂ ପ୍ରକୃତରେ ସେହି ପୁଅଟି ପାଗଳ। ଗୋଟିଏ ଦିନ ହଠାତ୍ ସେ ସମସ୍ତଙ୍କ ସାମ୍ନାରେ ମୋତେ ପ୍ରସ୍ତାବ ଦେଇଥିଲା। ସିପ୍ରା ଆମ ସମସ୍ତ ଝିଅମାନଙ୍କ ସହିତ ବହୁତ ରାଗିଗଲା। ଭାବିଲା ଯେ ଏହି ପୁଅ ଏପରି କିପରି କରିପାରିବ। ସିପ୍ରା ତାକୁ ଗାଲରେ ଚାପୁଡ଼ା ମାରିଲା ଏବଂ ଆମେ ସମସ୍ତ ବନ୍ଧୁ ମିଶି ତାକୁ ବହୁତ ଗାଳି ଦେଲୁ। ସମସ୍ତେ ତାଙ୍କ କଥା ବହୁତ ଶୁଣିଲୁ ଏବଂ ତାଙ୍କୁ ପରିହାସ କଲୁ। କୌଣସି ପୁଅ ତାଙ୍କର ଅସମ୍ମାନକୁ ସହ୍ୟ କରିପାରିବ ନାହିଁ। ପୁଅଟି ଏହି ଅସମ୍ମାନକୁ ହୃଦୟରୁ ଗ୍ରହଣ କଲା। ସେ ମୋତେ ଧରି ଆମ ଝିଅମାନଙ୍କ ଉପରେ ପ୍ରତିଶୋଧ ନେବାକୁ ଭାବିଲା। ସେହି ପୁଅଟି ପୂର୍ବରୁ ଏକ ମାନସିକ ପ୍ରକାରର ଥିଲା। ଏହି ଘଟଣାର କିଛି ଦିନ ପରେ ଆମେ ସମସ୍ତ ବନ୍ଧୁମାନେ ଏକାଠି ହୋଇଥିଲୁ ଏବଂ ଖାଇବା ସମୟରେ ଆମେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲୁ, କାରଣ ଏକ ରୁମ୍ରୁ ଛୁରୀ ମାରିବାର ଶବ୍ଦ ଆସୁଥିଲା। ଆମର ଜଣେ ବନ୍ଧୁ ରୁମ୍କୁ ଯାଞ୍ଚ କରିବାକୁ ଗଲା ଏବଂ ପୁଅଟି ତାକୁ ଛୁରୀ ମାରିବାକୁ ଆସିଲା। ଯେତେବେଳେ ସେ ଭୟରେ ଦୌଡ଼ି ପଳାଇଲା, ପୁଅଟି ତାକୁ ମଧ୍ୟ ହତ୍ୟା କଲା। ମୋ ଜୀବନ ବଞ୍ଚାଇବା ପାଇଁ ମୁଁ ଝରକା ଉପରୁ ଡେଇଁ ପଡ଼ିଲି। ମୁଁ ଶୀଘ୍ର ମୋ ଘରକୁ ଦୌଡ଼ି ମୋ ରୁମ୍କୁ ଗଲି। ମୋର ଅବସ୍ଥା ବହୁତ ଖରାପ ଥିଲା। ମୋର ମନ ଶୋଇବା କିମ୍ବା କିଛି ବୁଝିବା ଅବସ୍ଥାରେ ନଥିଲା। ମୁଁ ବହୁତ ଭୟଭୀତ ହୋଇଗଲି। ସେହି ପୁଅଟି ମୋର ସମସ୍ତ ବନ୍ଧୁଙ୍କୁ ବହୁତ ବଳପୂର୍ବକ ହତ୍ୟା କରିଥିଲା। ଏବେ ମୁଁ ଭୟ କରୁଥିଲି ଯେ ସେ ମୋତେ ମଧ୍ୟ ମାରିଦେବ। କିନ୍ତୁ ସେହି ପୁଅଟି ବହୁତ ଚତୁର ହୋଇଗଲା। ସେ ମୋର ସମସ୍ତ ବନ୍ଧୁଙ୍କ ହତ୍ୟା ପାଇଁ ମୋତେ ଦାୟୀ କଲା ଏବଂ ଏହି ହତ୍ୟାକାଣ୍ଡରେ ପୋଲିସ ମୋତେ ଧରିଲା। ମୁଁ ସମସ୍ତଙ୍କୁ ସତ୍ୟ କହିଲି, କିନ୍ତୁ କେହି ମୋ କଥା ବିଶ୍ୱାସ କଲେ ନାହିଁ। ମୋ ଭଉଣୀ ତାଙ୍କ ସ୍ୱାମୀଙ୍କ ସହିତ ମିଶି ମୋତେ ଜେଲରୁ ବାହାର କରି ତାଙ୍କ ଚାକରାଣୀ କରି ତାଙ୍କ ଶ୍ୱଶୁର ଘରକୁ ନେଇ ଆସିଲେ। ମୁଁ କିଛି କରିନାହିଁ। ମୁଁ ଜଣେ ନିର୍ଦ୍ଦୋଷୀ। ପୋଲିସ ମୋତେ ସବୁଠି ଖୋଜୁଥିଲା ଏବଂ ଗଣମାଧ୍ୟମ ମଧ୍ୟ ମୋତେ ସବୁଠି ଅପମାନିତ କରିଥିଲା। ତେଣୁ ମୋତେ ମୋ ମୁହଁ ଲୁଚାଇବାକୁ ପଡ଼ିଲା। ପୋଲିସଠାରୁ ରକ୍ଷା କରିବା ପାଇଁ ମୋ ଭଉଣୀ ମୋତେ ତାଙ୍କ ସହିତ ଆଣିଥିଲା। ଏହା ତା'ର ଦୋଷ ନୁହେଁ। ମୋ ଭଉଣୀ ଜଣେ ନିର୍ଦ୍ଦୋଷୀ। ଏହାପରେ ବୋହୂ ସୋନାଲି କହିଲା, ମା, ମୁଁ ଏବଂ ମୋ ସ୍ୱାମୀ ଏତେ ଦିନ ଧରି ତା ନିର୍ଦ୍ଦୋଷତାର ପ୍ରମାଣ ଖୋଜୁଛୁ। ଆମେ ସେହି ମାନସିକ ପୁଅ ଉପରେ ଆମର ଗୁପ୍ତଚର ଅଛନ୍ତି। ଆମେ ତାଙ୍କ ବିରୁଦ୍ଧରେ ବହୁତ ପ୍ରମାଣ ସଂଗ୍ରହ କରିଛୁ। ଆମେ ଏହି ସମସ୍ତ ପ୍ରମାଣ ଗୋଟିଏ କିମ୍ବା 2 ଦିନ ମଧ୍ୟରେ ଗଣମାଧ୍ୟମ ଏବଂ ଖବରଦାତାଙ୍କୁ ଦେବୁ, ଯାହାଦ୍ୱାରା ମୋ ଭଉଣୀର ନିର୍ଦ୍ଦୋଷତା ପ୍ରମାଣିତ ହୋଇପାରିବ। ମୁଁ ସମ୍ପୂର୍ଣ୍ଣ ସତ୍ୟ ଶୁଣି ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ବିଶ୍ୱାସ କରିପାରିଲି ନାହିଁ। ତାପରେ ମୋ ପୁଅ ଏବଂ ବୋହୂ ଗତ 3 ମାସ ମଧ୍ୟରେ ସଂଗ୍ରହ କରିଥିବା ସମସ୍ତ ପ୍ରମାଣ ମୋତେ ଦେଖାଇଲେ ଏବଂ ଏହା ସବୁ ସତ୍ୟ ଥିଲା। ଏବେ ଝିଅଟି ଭାଗ୍ୟ ଦ୍ୱାରା ଚାକରାଣୀ ଭାବରେ ବଞ୍ଚିବାକୁ ବାଧ୍ୟ ହୋଇଥିଲା, ଯଦିଓ ଏହା ତା'ର ଦୋଷ ନଥିଲା। ମୋ ବୋହୂ ସେ ସଂଗ୍ରହ କରିଥିବା ସମସ୍ତ ପ୍ରମାଣ ନ୍ୟୁଜ୍ ଚ୍ୟାନେଲଗୁଡ଼ିକୁ ଦେଇଥିଲା ଏବଂ ସେହି ଝିଅଟି, ଯିଏ କିଛି ନ କରି ମିଥ୍ୟା ଅଭିଯୁକ୍ତ ହେବା ପରେ ଅପମାନିତ ଅବସ୍ଥାରେ ରହୁଥିଲା, ସମସ୍ତେ ତାଙ୍କ ପ୍ରତି ସହାନୁଭୂତି ଦେଖାଇବା ଆରମ୍ଭ କରିଥିଲେ। ଯେଉଁମାନେ ପୂର୍ବରୁ ତାଙ୍କୁ ବିଶ୍ୱାସ କରୁନଥିଲେ, ସେମାନେ ତାଙ୍କୁ ହତ୍ୟାକାରୀ ବୋଲି କହୁଥିଲେ ଏବଂ ଅପମାନିତ କରୁଥିଲେ, ଏବେ ସମସ୍ତେ ତାଙ୍କୁ ସମ୍ମାନ କରିବା ଆରମ୍ଭ କରିଥିଲେ ଏବଂ ସେହି ମାନସିକ ପୁଅକୁ ପୋଲିସ ଗିରଫ କରିଥିଲା। ମୁଁ ସେହି ସୁନ୍ଦର ଝିଅଟିକୁ ବହୁତ ଭଲ ପାଉଥିଲି। ତେଣୁ ମୁଁ ମୋ ସାନ ପୁଅକୁ ତାଙ୍କ ସହିତ ବିବାହ ଦେଇଥିଲି ଏବଂ ତାକୁ ମୋର ଦ୍ୱିତୀୟ ବୋହୂ ଭାବରେ ମୋ ଘରକୁ ଆଣିଥିଲି। ବନ୍ଧୁମାନେ, ମୁଁ ଆଶା କରୁଛି ଆପଣଙ୍କୁ ଆମର କାହାଣୀ ପସନ୍ଦ ଆସିଥିବ। ତେଣୁ ଭିଡ଼ିଓଟିକୁ ଯଦି ପସନ୍ଦ କରୁଛନ୍ତି, ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ହଁ, ନିଶ୍ଚିତ ଭାବରେ ନୋଟିଫିକେସନ୍ ଘଣ୍ଟିକୁ ଦବାନ୍ତୁ, ଯାହାଦ୍ୱାରା ଆପଣ ପରବର୍ତ୍ତୀ ଅପଡ଼େଟ୍ ପ୍ରଥମେ ପାଇବେ। ସେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।